ଜଗତସିଂହପୁରର ଏକାଧିକ ମନ୍ଦିରରୁ ଚୋରି ଯାଇଥିବା ମୂଲ୍ୟବାନ ସାମଗ୍ରୀ ଜଗତସିଂହପୁର ଚଢ଼େଇ ଗାଁ ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ଘର ମାଟି ତଳୁ ଉଦ୍ଧାର ହୋଇଛି। ବିଭିନ୍ନ ମନ୍ଦିରରୁ ଚୋରି ସାମଗ୍ରୀ ସହିତ ଚୋରମାନଙ୍କୁ ଧରିବାରେ ସଫଳ ହାସଲ କରିଛି ପୋଲିସ। ଏହି ଚୋରି ସମ୍ପର୍କରେ ଜଗତସିଂହପୁର ନୂତନ ଭାବେ ଯୋଗ ଦେଇଥିବା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା ଏକ ସାମ୍ବାଦିକ ସମ୍ମିଳନୀରେ ଚୋରିର ପର୍ଦ୍ଦାଫାଶ କରିଛନ୍ତି। ଗୋଟିଏ ପରିବାରରୁ ତିନି ଭାଇ ଓ ମା ଚୋରିରେ ସମ୍ପୃକ୍ତ ନେଇ ଗ୍ରାମବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର ଏକ ମନ୍ଦିରରେ ଘଟିଛି। ବରଦା ପ୍ରସାଦ ଆଚାର୍ଯ୍ୟ ଓ ଅନ୍ନଦା ପ୍ରସାଦ ଆଚାର୍ଯ୍ୟ ଦୁଇ ଜଣ ଯୁବକ ବାଲିପାଟଣା ଅଞ୍ଚଳର ଏକ ମନ୍ଦିରରୁ ଚୋରି କରୁଥିଲା ବେଳେ ଗ୍ରାମବାସୀ ଓ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲା ବେଳେ ଅନ୍ନଦା ଖସି ପଳାଇଥିଲା। ପୋଲିସ ଅନ୍ନଦାର ଫୋନ୍ ଟ୍ରାକିଂ କରି ନିଆଳି ଅଞ୍ଚଳରୁ ଗିରଫ କରିଥିଲା। ଉଭୟଙ୍କୁ ଥାନାରେ ପଚରା ଉଚରା ସମୟରେ ଉଭୟଙ୍କ ଘର ଜଗତସିଂହପୁର ଜିଲ୍ଲା ତୁମ୍ଭା ଅଣ୍ଡେଇ ସାହି ଚଢ଼େଇ ଗାଁରେ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଖୋର୍ଦ୍ଧା ପୋଲିସ ଓ ଜଗତସିଂହପୁର ପୋଲିସର ମିଳିତ ସହାୟତାରେ ଚଢ଼େଇ ଗାଁ ବାସଭବନରେ ଚଢ଼ାଉ କରିବା ସମୟରେ ମାଟି ତଳେ ପୋତା ହୋଇ ରହିଥିବା ନାଗମୂର୍ତ୍ତି, ଗରା, କଂସା, ଘଣ୍ଟ, ଘଣ୍ଟି, ମୁକୁଟ, ବାଲ୍ଟି, କଟୁରୀ, ଖଣ୍ଡା, କୁରାଢ଼ୀ, ରେଞ୍ଚି ସମେତ ବହୁ ମୂଲ୍ୟବାନ ସାମଗ୍ରୀ ବାହାରିଥିଲା। ପୋଲିସ ସମସ୍ତ ସାମଗ୍ରୀ ଜବତ କରିବା ସହିତ ବରଦାର ସହଯୋଗୀ ଭାଇ ଶାରଦା ଓ ମାକୁ ଥାନାକୁ ଆଣି ଅଧିକ ପଚରା ଉଚରା କରିଥିଲା। ଜଗତସିଂହପୁର ଅଞ୍ଚଳର ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ମନ୍ଦିରରୁ ଚୋରି ଯାଇଥିବା ସାମଗ୍ରୀ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ସେହି ମନ୍ଦିର କର୍ମକର୍ତ୍ତାମାନଙ୍କୁ ପୋଲିସ ଡାକି ସାମଗ୍ରୀ ଚିହ୍ନଟ କରାଇଥିଲେ। ଅଭିଯୋଗକାରୀ ଚଢ଼େଇ ଗାଁର ଲକ୍ଷ୍ମୀନାରାୟଣ ମହାନ୍ତି ଓ ଅନ୍ୟମାନେ ଉପସ୍ଥିତ ରହି ସାମଗ୍ରୀଗୁଡ଼ିକୁ ଚିହ୍ନଟ କରିଥିଲେ। ପୋଲିସ କେସ୍ ନମ୍ବର 951/24, ଧାରା 331(4), 305 ଏରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାଲିପାଟଣାରେ ଗିରଫ ଦୁଇ ଭାଇଙ୍କୁ ଦରକାର ପଡ଼ିଲେ ଜଗତସିଂହପୁର ପୋଲିସ ରିମାଣ୍ଡରେ ଆଣି ତଦନ୍ତ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସି ଉଦ୍ଗାତା ସୂଚନା ଦେଇଛନ୍ତି।
26/9/2024 ରାତିରେ ଚଢ଼େଇ ଗାଁରୁ ଶିବ ମନ୍ଦିର ଏବଂ ଗ୍ରାମଦେବତୀ ମନ୍ଦିରରୁ କିଛି ପିତ୍ତଳ ସାମଗ୍ରୀ ଓ ହୁଣ୍ଡିରୁ କିଛି ଟଙ୍କା ଚୋରି ହେଇଥିଲା। ତାର ସେଇ ବାବଦରେ ସେଇ କମିଟି ପ୍ରେସିଡେଣ୍ଟ ରିପୋର୍ଟ କରିବାରେ ଜଗତସିଂହପୁର ଥାନାରେ ଗୋଟିଏ କେସ୍ ମକଦ୍ଦମା ରୁଜୁ ହେଇଥିଲା। ସେଇ ମକଦ୍ଦମାର ତଦନ୍ତ ସମୟରେ ଆମ ଏସଡିପିଓ ରଶ୍ମି ଦାସ ଏବଂ ଆଇଆଇସି ଗୋକୁଳୀଙ୍କ ନେତୃତ୍ୱରେ ତାଙ୍କର ପୋଲିସ ଟିମ୍ ଯାଇ ବିଭିନ୍ନ ଖବର ସଂଗ୍ରହ କରିଥିଲେ ଏବଂ ଗୁପ୍ତ ଖବର ପାଇ ଏକ୍ୟୁଜଡ ବରଦାକୁ, ଶାରଦାକୁ ତାଙ୍କ ଗାଁରୁ ଧରିଥିଲେ ଏବଂ ସେ ତାକୁ ପଚରା ଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡାକ ଆପଣମାନେ ଯୋଉଟା ଦେଖୁଛନ୍ତି, ସେଇଗୁଡାକ ସାମଗ୍ରୀ ଗୁଡାକ ତାଠାରୁ ରିକଭରି କରାଯାଇଛି। ତାର ଦୁଇ ଭାଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ହଁ, ଏମାନଙ୍କୁ ନିହାତି ପକ୍ଷେ ତାର ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପୁଣି ପଚରା ଉଚରା କରାଯିବ। ଆହୁରି ବି କିଛି ସାମଗ୍ରୀ ମିଳିପାରେ।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।